କୋରାପୁଟ ମଣ୍ଡଳ କାରାଗାରରେ କଏଦୀଙ୍କ ଭିନ୍ନ ପ୍ରୟାସ। ତନ୍ତ ବୁଣାଠୁ ଆରମ୍ଭ କରି ଫେବ୍ରିକେସନ ସାମଗ୍ରୀ, ପୋଷାକ ତିଆରି, ଜୋତା ଷ୍ଟାଣ୍ଡ, ଦରି ତିଆରି କରୁଛନ୍ତି ଅନ୍ତେବାସୀ। ସବୁଦିନ ସକାଳୁ କାରାଗାର ଭିତରେ କଏଦୀମାନେ ବିଭିନ୍ନ କାମରେ ଲାଗି ପଡୁଥିବା ବେଳେ ଏଠାରେ ଥିବା 6 ଏକର ଜାଗାରେ ବିଭିନ୍ନ ପରିବା ଚାଷ ବି କରୁଛନ୍ତି ସେମାନେ। ଉତ୍ପାଦିତ ଏସବୁ ପନିପରିବାର ଢେର ଚାହିଦା ରହିଥିବା କୋରାପୁଟ ବଜାରରେ ଜଣାପଡ଼ିଛି। 6 ମାସ ଭିତରେ 17,13,000 ଟଙ୍କାର ଆୟ ହୋଇଥିବା ବେଳେ ଏହାଦ୍ୱାରା କାରାଗାରରେ ରହୁଥିବା କଏଦୀଙ୍କ ମାନସିକତାରେ ବେଶ୍ ସୁଧାର ଆସୁଥିବା ଜେଲର ଲଲାଟେନ୍ଦୁ ଦାସ କହିଛନ୍ତି।
ଗାର୍ଡେନିଂ, ମ୍ୟାନୁଫ୍ୟାକ୍ଚରିଂ ଆମର ତିଆରି ହେଉଛି ଦରି, ବେଡ଼ସିଟ୍, ଗାମୁଛା, ଶାଢ଼ୀ, ପ୍ୟାଣ୍ଟ ସାର୍ଟ କପଡ଼ା ବିକ୍ରି ହେଉଛି। ଆଉ ଅଧିକା କଏଦୀକି ଆମେ ଏନଗେଜମେଣ୍ଟ କରିପାରୁ। ଆମେ ଗୋଟେ ଡାଇରୀ ଫାର୍ମ ପାଇଁ ପ୍ରପୋଜାଲ ଦେଇଛୁ ପ୍ରିଜନ୍ ଡାଇରେକ୍ଟରକୁ।
ଆୟ ତ ନିଶ୍ଚୟ ଅଧିକା ହେଇଛି। ଗତ ବର୍ଷ ଆମେ 20,68,000 ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ ରେଭିନ୍ୟୁ। 5-6 ମାସ ଭିତରେ 17,13,000 ଟଙ୍କା ଆମେ ଦେଇସାରିଲୁଣି। ପବ୍ଲିକର I catching ହଉ, ପବ୍ଲିକର ଗୋଟେ ଚିନ୍ତାଧାରା ଆସୁ ଯେ ହଁ, ଜେଲରେ ବି ସେମାନେ ଯେଉଁ ପ୍ରିଜନର ମାନେ, ଯେଉଁ ବନ୍ଦୀ ଭାଇମାନେ ଅଛନ୍ତି, ସେମାନେ ବି କିଛିଟା ଭଲ।